ନମସ୍କାର ଦର୍ଶକ ବନ୍ଧୁ, ମୁଁ ପବିତ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପବିତ୍ର ମୋଟିଭେସନ୍ ଆଣ୍ଡ ନଲେଜକୁ। ଆଜି ଆମେ ମହାଶିବରାତ୍ରି ପାଇଁ ପଢ଼ିବା ପାଇଁ ଯାଉଛେ ଆପଦ ଉଦ୍ଧାର ସ୍ରୋତ, ଯେଉଁଟାକି ଆପଣମାନଙ୍କୁ ୟୁଟ୍ୟୁବରେ କେବେ ବି ଆଗରୁ ପାଇନଥିବେ। ଆପଦ ଉଦ୍ଧାର ସ୍ରୋତ ଏମିତି ଏକ ପୁସ୍ତକ ଯେଉଁଟାକି ଶିବଙ୍କର ବହୁତ ପ୍ରିୟ। ତ ଆସନ୍ତୁ ପଢ଼ିବା ଆପଦ ଉଦ୍ଧାର ସ୍ରୋତ। ଓଁ ନମଃ ଶିବାୟ। ଆପଦୁଦ୍ଧାର ସ୍ରୋତଂ। ଓଁ ଶ୍ରୀ ରୁଦ୍ରାୟ ନମଃ। ଓଁ ଅସ୍ୟ ଶ୍ରୀଲିଙ୍ଗ ପୁରଣୋକ୍ତ ଆପଦୁଦ୍ଧାର ମହାରୁଦ୍ରସ୍ତୋତ୍ରସ୍ୟ ତୁଣ୍ଡି ଋଷି ଅନୁଷ୍ଟୁପ୍ ଛନ୍ଦ ଶ୍ରିବିଶ୍ଵତ୍ମା ମହାରୁଦ୍ରୋ ଦେବତାଂ ହିଂ ବୀଜ ଶକ୍ତି ମହାବିଷ୍ଟଂ ସିଦ୍ଧୟ ପଠନେ ବିନିଯୋଗ। ଧ୍ୟାନଂ ଧ୍ୟାୟଂ ନୀଳକଣ୍ଠ ପ୍ରଥମ ଗଣପତଂ ସର୍ବଲୋକୈକନାଥଂ ନାନାବିଦ୍ୟା ନିଧାନଂ ତ୍ରିତୟ ଗୁଣଯୁକ୍ତଂ ତ୍ରକ୍ଷଂ କମାଦିନେତ୍ରଂ ପାଶାଭିତ୍ୟଙ୍କୁଶାଶ୍ଚ ବରଧନୁରର୍ଗାନ୍ ଧ୍ୟାୟନ୍ତଂ ତ୍ରିଶୂଳଂ ଭକ୍ତାନାं ବଦତଂ ଗିରିବରତନୁଜା ପ୍ରଣନାଥଂ ମହେଶଂ ଦିବ୍ୟକୁଣ୍ଡଳହାରମଞ୍ଜଳମସ୍ତକେଜ୍ଜ୍ୱଳଲୋଳିତଂ ଗାଢ଼କୁନ୍ତଳନେତ୍ରମଞ୍ଜଳ ଚନ୍ଦ୍ରଶୀତଳଭାସି ହସ୍ତନିର୍ମଳ ଦଣ୍ଡ ତ୍ରିଶୂଳ ଭାଲ କୋମଳ ଧାରିତଂ ହେ ଶିବାପତି ପାର୍ବତୀପତି ତ୍ରାହି ମାଂ ଭବସାଗରଂ। ବ୍ରହ୍ମରୂପିଣୀ ବିଷ୍ଣୁ ମୋହିନୀ ସର୍ବକ୍ଷେତ୍ରିଣୀ ଶୋଭିତଂ ଦେହଧାରିଣୀ ବିଷ୍ଣୁବାସିନୀ ରୂପକାମିନୀ ସୂଚିତଂ। ଓಂ ନମଃ ଶିବାୟ। ଦେବକାମିନୀ ନାଗପଦ୍ମିନୀ ସର୍ବସୁରମତି ସେବିତଂ ହେ ଶିବାପତି ପାର୍ବତୀପତି ତ୍ରାହି ମାଂ ଭବସାଗରଂ। ବହ୍ନିକର୍ପୂର ରୂପ ଭାସ୍କର ପାଦନୂପୁର ଗର୍ଜିତଂ ଚନ୍ଦ୍ର ଭାସ୍କର କାନ୍ତି ପ୍ରଭାକର କର୍ମକେଶର ସୂଚିତଂ ଭୂତଖେଚର ସିଂହ ଶାର୍ଦ୍ଦୂଳ ପ୍ରେତଭୂଷଣ ଭୂଷିତଂ ହେ ଶିବାପତି ପାର୍ବତୀପତି ତ୍ରାହି ମାଂ ଭବସାଗରଂ। ପଦ୍ମଲୋଚନ ନନ୍ଦିବାହନ ଶେଷଭୂଷଣ ଭୂଷିତଂ ଭସ୍ମଲେପନ ଚର୍ମଧାରଣ ସୃଷ୍ଟିଧାରଣ ପ୍ରାଚିତଂ ପଞ୍ଚାନନ କାମମର୍ଦନ ଯୋଗ ସାଧନ ସାଧିତଂ ହେ ଶିବାପତି ପାର୍ବତୀପତି ତ୍ରାହି ମାଂ ଭବସାଗରଂ। ଦେବ କିନ୍ନର ଦେବଗୋଚର ଭୂଧରାଧର ଭୂଷିତଂ ଆଦିଗୋଚର ଜାହ୍ନବୀବର ମନ୍ତ୍ର ସାଧନ ତ୍ରାହି ମାଂ ଶିବ ତ୍ରାହି ମାଂ ଶିବ ତ୍ରାହି ମାଂ ହରଭାସିତଂ ହେ ଶିବାପତି ପାର୍ବତୀପତି ତ୍ରାହି ମାଂ ଭବସାଗରଂ। ଓಂ ନମଃ ଶିବାୟ। ଓಂ ନମଃ ଶିବାୟ। ଜୟ ଜୟ ହର ପାର୍ବତୀଶ୍ୱର ବୃଷଭ ବାହନ ଶୂଳଧର ଜୟ ତ୍ରିପୁରାରୀ ଶମଶାନ ବିହାରୀ ଯୋଗେଶ୍ୱର ଜୟ କାତ୍ୟାୟନୀ ଅମ୍ବିକା ଭବାନୀ ଖର୍ପର ଧାରିଣୀ ଶିବ ବାମା ହରି ସର୍ବାଣୀ ଦୁର୍ଗା ରୁଦ୍ରାୟଣୀ ଦକ୍ଷ ରାଜା ଜେମା ଶିବା ଉମା। ଆପଦ ଉଦ୍ଧାର ସ୍ରୋତ। କାଲି ଶିବରାତ୍ରି ନା, ଏଟା ଭିଡ଼ିଓ ରେକର୍ଡିଂ କରୁଛି।
ଶିବରାତ୍ରି ଭଲ, ଆପଦ ଉଦ୍ଧାରଟା ମେନ୍।
ଶଙ୍କରୀ ସର୍ବାଣୀ ଦୁର୍ଗା ରୁଦ୍ରାୟଣୀ ଦକ୍ଷ ରାଜ ଜେମା ଶିବ ଉମା ଜଗତ ଜନନୀ ଆରତ ଭଞ୍ଜନୀ ଭକ୍ତରଙ୍କ ମନୋରଞ୍ଜନୀ ଏ ଧମ ଦିନ ହୀନତ ପଦରେ ପଡ଼ିଅଛି କରୁ ଏ ଦୈନୀ। କିଞ୍ଚିତ ମାତ୍ର କୃପା ଦୃଷ୍ଟି ହେଲେ ମେଣ୍ଟିଯିବ ସବୁ ଦୁଃଖ ମୋର। ତୋ ନାମ ସୁମରି ଆପଦ ଉଦ୍ଧାର ସ୍ରୋତକ ଲେଖି କରିବି ପ୍ରଚାର। ଆସି ମୋର କଣ୍ଠେ ବିଜେ କର ମାତ ପଦମାନ ମତେ ଦିଅ କହି। ଭକ୍ତି ଭରେ ତବ ଚରଣେ ନମୁଛି ସୁଦୟା କର ଗୋ ମହାମୟୀ। ଶୁଣ ଭକ୍ତଜନ ଦେଇ ମନ କନ ଆପଦ ଉଦ୍ଧାର ସ୍ରୋତବାଣୀ। ଶୁଣିଲେ ସକଳ ପାପ କ୍ଷୟ ଯିବ ତରିଯିବ ଭବ ତରଙ୍ଗିଣୀ। ସୁମେରୁ ପର୍ବତ ଶିଖେ ଏକାନ୍ତରେ କହୁଛନ୍ତି ନନ୍ଦୀଙ୍କ ଆଗରେ। ଶଙ୍କର ଗୌରୀ ସୁସମ୍ବାଦ ଶୁଣି ମନ କର୍ଣ୍ଣ ଦେଇ ସାଧୁନରେ। ଶୁଭ ଦିନେ ଉମା ଶିବଙ୍କୁ ପୁଛିଲେ ବିନୟରେ ବେନି କର ଯୋଡ଼ି। ସୁଦୟା କରିଣ ଶୁଭାଶୁଭ କଥା ଶୁଣନ୍ତୁ ମତେ ଗୋ ଚନ୍ଦ୍ରମୌଳି।
ଶିବ ମନ୍ଦିରକୁ ଯିବା କଥା।
କାଲି ଯିବା ନା। ଶନି ରାହୁ କେତୁ ଆଦି ଗ୍ରହ ପୀଡ଼ା ଭୋଗନ୍ତି ମାନବେ କି ପ୍ରକାର। ଓମ ନମଃ ଶିବାୟ। ଶନି ରାହୁ କେତୁ ଆଦି ଗ୍ରହ ପୀଡ଼ା ଭୋଗନ୍ତି ମାନବେ କି ପ୍ରକାର। ଗ୍ରହ ଚକ୍ର ପଡ଼ି ଧନ୍ଦି ହେଉଥାନ୍ତି ମନେ ଶାନ୍ତି ନଥାଏ ତାଙ୍କର। ସେ ମନ୍ଦ ଗ୍ରହଙ୍କ କବଳରୁ କେନେ ଉଦ୍ଧାର ହୋଇବେ ଲୋକମାନେ। ସୁଦୟା କରିଣ ପ୍ରକାଶ କରନ୍ତୁ ଶୁଣିବି ଶ୍ରଦ୍ଧା ବଳିଛି ମନେ। ତୁମ୍ଭେ ଯୋଗେଶ୍ୱର ଜାଣୁଅଛ ସର୍ବଭୂତ ଭବିଷ୍ୟତ ବର୍ତ୍ତମାନ। କୁହ ବିସ୍ତାରିଣ ସର୍ବ ବିବରଣ କେମନ୍ତେ କଷ୍ଟୁ ତରିବେ ଜନ। ପାର୍ବତୀଙ୍କ ବାଣୀ ଶୁଣି ଶୂଳପାଣି ବୋଲୁଛନ୍ତି ହୋଇ ହସି ହସି। ଭଲା ସନ୍ଧି କଥା ପଚାରିଲୁ ସଖୀ ଶୁଣ କହୁଅଛି ସେ ଭବିଷ୍ୟ। ଶନି ରାହୁ କେତୁ ଗ୍ରହଙ୍କ ଦାଉରୁ ତରିବେ ଯେହ୍ନେ ମାନବ ଗଣ। ସେ କଥା ତୋ ଆଗେ କହୁଅଛି ମୁହିଁ ପ୍ରାଣେଶ୍ୱରୀ ଏକ ମନେ। ଏକ ନାରୀ ଥିଲା, ନାମ ତା ପିଙ୍ଗଳା, ସେ ଅତି ଦୁଚାରୁଣୀ। ଅସଂଖ୍ୟ ପାପ ସେ କରିଥିଲା, କହି ନୁହଇ ତାର ପାପ କାହାଣୀ। ପାପ ପଙ୍କେ ଘାଣ୍ଟି ହୋଇ ଶେଷେ ତାର ହୃଦୟ ଉଦୟ ହେଲା ଦିବ୍ୟ ଜ୍ଞାନ। କୈଳାସେ ପ୍ରବେଶି ନିଶିଦିନ ବସି କରିଲା ସେ ମୋ ନାମ ଭଜନ। ନିଦ୍ରା ଆହାର ସେ ସକଳ ତେଜିଲା, ଏକା ମୋ ନାମେ ରଖିଲା ମତି। ତାହାର ସକଳ ପାପ ଦୂର ହେଲା, ପୁଣ୍ୟବତୀ ହେଲା କରି ଭକ୍ତି। କଷ୍ଟ ଦୁଃଖ ତାର ଦୁଃଖ କଷ୍ଟ ତାର ହରଣ ହୋଇଲା, ମହାଶାନ୍ତିରେ କାଟିଲା କାଳ। ଧନ ସମ୍ପଦରେ ଭଣ୍ଡାର ପୂରିଲା, ଦୂର ହୋଇଗଲା ସର୍ବଜଞ୍ଜାଳ। ଶୁଣିଣ ପାର୍ବତୀ କହନ୍ତି, ହେ ପତି, ମନେ ହେଉଛି ମୋ ସନ୍ଦେହ। ସେ ନାରୀର ପାପ କି ପ୍ରକାର ଦୂର ହେଲା, ମୋତେ ବିସ୍ତାରିଣ କୁହ। ଉମାଙ୍କ ବଚନ ଶୁଣି ତ୍ରିଲୋଚନ ବୋଲୁଛନ୍ତି, ଶୁଣ ମନ ଦେଇ। ସେ କଥା ତୋ ଆଗେ ବିସ୍ତାରି ପାପନାଶ ପ୍ରାଣ ସହି। ଅଷ୍ଟୋତ୍ତର ଶତ ନାମ ମୋର ଅଛି, ଅଷ୍ଟୋତ୍ତର ଶତ ନାମ ମୋର ଅଛି, ଗୁପ୍ତେ ତାହା ନ ଜାଣନ୍ତି କେହି। ସେ ନାମ ଜପିଲେ ପ୍ରାଣୀଙ୍କ ସକଳ ମନସ୍କାମନା ପୂର୍ଣ୍ଣ ହୁଅଇଙ୍କର ପୀଡ଼ା ଆଦି ଯେତେ ମୋ ନାମ ସ୍ମରଣ ହୁଏ ଦୂର। ଓଁ ନମଃ ଶିବାୟ। ସୁଖେ କାଳ କାଟନ୍ତି ପ୍ରାଣୀ, ଜାଣିଥାଅ ଏହି ସତ୍ୟ ଗିର। ସଦାବେଳେ ମୋର ନାମ ଯେ ଜପଇ, ନ ଛୁଅଇଁ ତାଙ୍କୁ ଯମଦୂତ। ଅନ୍ତେ ଶିବଲୋକେ ଆନନ୍ଦେ ବସଇ, ମୋ ନାମ ପ୍ରସାଦେ ହୁଏ ମୁକ୍ତ। ବିପଦରେ ପଡ଼ି ଆପଦ ଉଦ୍ଧାର ସ୍ରୋତକୁ ଯେ ଜନ ସୁମରିବ, ତ୍ରିଶୂଳେ ତାହାର ବିପଦ କାଟିବି, ଏକଥାକୁ ଜାଣିଥାଅ ଧ୍ରୁବ। ଯେ ଜନ ଦିବସ ତୃତୀୟା ପହରେ ଭକ୍ତି ଚିତ୍ତେ ପଢ଼ିବ ଏ ସ୍ରୋତ, ତାହାର କାମନା ସଫଳ ହୋଇବ, କହୁଅଛି ତ୍ରିବାର ସତ୍ୟ। କହୁଛି କରି ତ୍ରିବାର ସତ୍ୟ। ତ୍ରିସନ୍ଧ୍ୟା କାଳେ ଅଷ୍ଟୋତ୍ତର ଶତନାମ ଭକ୍ତିରେ ପଢ଼ିବ, ଦୁଃଖ କ୍ଲେଶ କେବେ ନ ଭୋଗିବ ସେଇ, ଯେବେ ମୋହଠାରେ ଭକ୍ତି ଥିବ। ସଦାବେଳେ ତାକୁ ସହାୟ ହୋଇବି, ବିପଦ ପାଖକୁ ନ ଆସିବ। ଧନ ସମ୍ପଦରେ ଭଣ୍ଡାର ପୂରିବ, ମୋ ନାମ ଯେ ସଦା ଧ୍ୟାଉଥିବ। ଆପଦ ଉଦ୍ଧାର ସ୍ରୋତ ପଢ଼ନରେ ଆପଦ ନିଶ୍ଚୟ ହୋଇବ ପାର। ଆପଦ ଉଦ୍ଧାର ସ୍ରୋତ ପଢ଼ନର ଲଭିବ ନିଶ୍ଚୟ ସୁଖ। ସ୍ରୋତ ପାଠ କଲେ ଶଙ୍କର ହୋଇବେ ଶ୍ରୀପ୍ରସନ୍ନ। କହେ ଉମାକାନ୍ତ ଜ୍ୟୋତିଶୂଳ ବିଧି, ହର ପାଦେ ମୋର ଥାଉ ଧ୍ୟାନ। ଓଁ ନମଃ ଶିବାୟ। ଭୋଳାନାଥ କହୁଛନ୍ତି ପାର୍ବତୀଙ୍କୁ ଚାହିଁ, ଆପଦ ଉଦ୍ଧାର ସ୍ରୋତ ଶୁଣ ପ୍ରାଣ ସହି। ସଦା ବଳିବାରୁ ସିନା ପଚାରିଲୁ ମତେ, ତେଣୁ ତୋ ଆଗେ କହୁଛି ଶୁଣ ଭକ୍ତି ଚିତ୍ତେ। ଚତୁର୍ଦ୍ଦଶ ପୁର ଯେବେ ଶୂନ୍ୟମୟ ଥିଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେ କିଛି ନଥିଲା। ନଥିଲାଟି ଚନ୍ଦ୍ର ସୂର୍ଯ୍ୟ ଅନଳ ନଦୀ ପର୍ବତ ତରୁଲତା ଗୁଳ୍ମ, ନଥିଲେ ମନୁଷ୍ୟ ପଶୁ ପକ୍ଷୀ କୀଟ ଆଦି। ଶୂନ୍ୟମୟ ଥିଲା ସର୍ବ ଶୁଣ ବଲ୍ଲଭୀ, ଶୂନ୍ୟମୟ ଥିଲା ସର୍ବ ଶୁଣ ବଲ୍ଲଭୀ। ମୋଠାରୁ ସର୍ଜନା ହେଲା ଚତୁର୍ଦ୍ଦଶ ପୁର, ବ୍ରହ୍ମା ବିଷ୍ଣୁ ଇନ୍ଦ୍ର ଚନ୍ଦ୍ର ଆଉ ଦିବାକର। ତରୁଲତା ପଶୁ ପକ୍ଷୀ ବୃକ୍ଷଲତା ଯେତେ, ସକଳ ସର୍ଜନା ହେଲେ ମୋ ଆଦେଶ ମତେ। ସୁରାସୁର ଋଷିମୁନି ନର ନାରୀ ଗଣ, 14 ଭୁବନ ସବୁ ଅଟେ ମୋ ବିଆଣ। ସମସ୍ତେ ମୋହର ନାମ ଭଜନ କରନ୍ତି, ସେମାନଙ୍କ ଠାରେ ମୋର ଅଟଳ ଭକତି। ସେମାନଙ୍କ ପ୍ରତି ମୋର ଥାଏଟି ସୁଦୟା, ଅଜରାମର ସଦା ଅଟେ ମୋର ଭକ୍ତ କାୟା। ମୁହିଁ ବ୍ରହ୍ମା ମୁହିଁ ବିଷ୍ଣୁ ମୁହିଁ ମହେଶ୍ୱର, ମୁହିଁ ଚନ୍ଦ୍ର ମୁହିଁ ସୂର୍ଯ୍ୟ ମୁହିଁ ନିଶାକର। ମୁହିଁ ରାତ୍ରି ମୁହିଁ ଦିନ ମୁହିଁ ମହାକାଳ, ମୁହିଁ ସର୍ବଦା ପ୍ରାଣୀଙ୍କ କରଇ ମଙ୍ଗଳ। ମୁହିଁ ବୈଦ୍ୟ ମୁହିଁ ଯମ ଅନଳ ମରୁତ, ମୁହିଁ ହର୍ତ୍ତା ମୁହିଁ କର୍ତ୍ତା ମୁହିଁ ଆଦି ଅନ୍ତ। ମୁହିଁ ବୃକ୍ଷ ମୁହିଁ ଲତା ତରୁପତ୍ର ମୁହିଁ, ମୋ ଆଦେଶେ ସଚରାଚର ଜାତ ହୋଇ। ମୁହିଁ ଜଳ ମୁହିଁ ସ୍ଥଳ ଅଟେ, ମୁହିଁ ଯେ ପର୍ବତ ମୁହିଁ ଅଛି ସର୍ବଘଟେ। ମୁହିଁ ବଳ ମୁହିଁ ନିର୍ବଳ ମୁହିଁ ପରାକ୍ରମୀ, ମୋ ନାମ ସ୍ମରଣ ଏକା ଜାଣିପାରେ ଧର୍ମୀ। ଭୟାତୁରର ଅଭୟଦାତା ଅଟେ ମୁହିଁ, 14 ଭୁବନେ ମୋ ଛଡ଼ା ଅନ୍ୟ ନାହିଁ। ମୁଁ ଜୀବନ୍ତ ମୁହିଁ ମୃତ୍ୟୁ ମୁହିଁ ଯମରାଜ, ମୁହିଁ ସୃଷ୍ଟି ସ୍ଥିତି ପାଳନ ସଂହାର ମୋର କାର୍ଯ୍ୟ। ମୁହିଁ ଦେବୀ ସୁହିଁ ସୁରାସୁର, ଜୀବନ୍ତ ମୁହିଁ ମୃତ୍ୟୁ ମୁହିଁ ଯମରାଜ, ସୃଷ୍ଟି ସ୍ଥିତି ପାଳନ ସଂହାର ମୋର କାର୍ଯ୍ୟ। ମୁହିଁ ଦେବୀ ମୁହିଁ ସୁରାସୁର, ମୁହିଁ ପ୍ରାଣୀଙ୍କ ହୃଦୟ କରଇ ବିହାର। ମୁହିଁ ହନୁ ରୂପେ ଶ୍ରୀରାମଙ୍କ ହେଲି ଦୂତ, ଗରୁଡ଼ ରୂପେ ବିଷ୍ଣୁଙ୍କ ବାହନ ମୁହିତ, ଗରୁଡ଼ ରୂପେ ବିଷ୍ଣୁଙ୍କ ବାହନ ମୁହିତ। ଓଁ ଦାନବ ମୁଁ ମାନବ ଯକ୍ଷ ଭକ୍ଷ ମୁହିଁ, ମୁହିଁ ମହାକାଳ ରୂପେ ସଂସାର ଦହଇ। ମୁହିଁ ଗ୍ରହ ମୁହିଁ ନକ୍ଷତ୍ର ମୁହିଁ ଆଦି ଶକ୍ତି, ମୁହିଁ ତାହାର ମୁଖ୍ୟଦାତା ଯେହୁ କରେ ଭକ୍ତି। ଶୂନ୍ୟ ରୂପେ 14 ଭୁବନ ମୁଁ ଭ୍ରମଇ, ପ୍ରାଣୀଙ୍କର ଭଲ ମନ୍ଦ କର୍ମ ମୁଁ ଦେଖଇ। ଯେଉଁ ଜନ ନିଶିଦିନ ମୋତେ ସ୍ତୁତି କରେ, ସଦାବେଳେ ବନ୍ଧା ଥାଏ ତାର ଭକ୍ତି ଡୋରେ। ମୋର ଭକ୍ତଙ୍କୁ ଯେବେ ବିପଦ ପଡ଼ଇ, ମୋ ନାମ ସ୍ମରଣେ ଦୁଃଖ ଯାଏଟି ପଳାଇ।
ଥିଲେ
ମୁଁ ଯାଚି ଦିଏ ଶୁଭ ବର, ତେଣୁ ଅକର୍ମ ନିଜ ନାମ। ସନ୍ଧ୍ୟାରେ ଯେଉଁ ଜନ ପଢ଼ଇ ମୋର ସ୍ତୁତି, ଅପାରୁ ଅପାର ତାର ବଢ଼ଇ ସମ୍ପତ୍ତି। ଧନ ଜନ ଗୋପଲକ୍ଷ୍ମୀ ବଢ଼ଇ ତାହାର, ସଦାବେଳେ ସୁଖ ଭୋଗ କରେ ଭକ୍ତ ମୋର। ମୋ ଭକ୍ତ ଯେ ଦିଗେ ଯିବ ତାର ହେବ ଜୟ। ମୋର ନାମ ସ୍ମରଣେ ସର୍ବ ପାପ କ୍ଷୟ। ବ୍ରହ୍ମ ହତ୍ୟା ପାପମାନ, ମୋ ନାମ ସ୍ମରଣେ ମାତ୍ରେ ହୋଇବ ଖଣ୍ଡନ। ମୋ ଭକ୍ତଙ୍କୁ ସୁଖ ଶାନ୍ତି ସର୍ବଦା ପ୍ରାପତ, କହିଲି ପାର୍ବତୀ ତୋତେ ତ୍ରିବାର ଏ ଅଷ୍ଟ ଶତତର ନାମର ମହିମା ଅମୂଲ୍ୟ ଅଟଇ ମନ ଦେଇ ଶୁଣ ଉମା। ନମସ୍ତେ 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 ମହେଶ ଆଶୁତୋଷ ଭୂତପତି, ନମସ୍ତେ ନମସ୍ତେ ତ୍ରିଶୂଳଧାରୀ ଶିବ ଭୋଳାମତି, ନମସ୍ତେ ପିନାକଧାରୀ ନମ ରୁଦ୍ରହର, ନମସ୍ତେ ଶଙ୍କର ନୀଳକଣ୍ଠ ଯୋଗେଶ୍ୱର। ଓଁ ନମଃ ଶିବାୟ। ନମସ୍ତେ ଧରଣୀଧର ଧୃଜଟି ଭୂତେଶ, ନମସ୍ତେ ଶିବଶମ୍ଭୁ ନମ କୃତିବାସ, ନମସ୍ତେ ନମସ୍ତେ ବିଶ୍ୱରୂପ କାଳମୟ, ନମସ୍ତେ ନମସ୍ତେ ଚନ୍ଦ୍ର ଚୂଡ଼ ମୃତ୍ୟୁଞ୍ଜୟ, ନମ କନ୍ଦର୍ପ ଦହନ ଶୂଳି ଦିଗମ୍ବର, ନମ ବ୍ୟୋମକେଶ ବୃଷ ବାହନ ଈଶ୍ୱର, ନମ ଖଣ୍ଡ ପଶୁଧର ସ୍ମରହର ଶିବ, ନମ ମହାକାଳ କ୍ରତୁ ଧ୍ୱଂସୀ ଦେବ ଦେବ, ନମ ପିନାକ କୁଶାନୁ ରେତ ଦିଗମ୍ବର, ନମ ବାୟୁ ରୂପୀ ସ୍ଥାଣୁ ତ୍ରିପୁର ଅନ୍ତକ, ନମ କଳ୍ପମୟ କଳ୍ପ ଜାତ ତ୍ରିଲୋଚନ, ନମ ସନ୍ତବର ତ୍ରିପୁରାରି ଉମାଧମ, ନମ ବିରୂପାକ୍ଷ ବିଷ ଭୟ ଭୂତପତି, ନମ ଭୈରବ ଦିକ୍ପତି, ନମ କାଳମୂର୍ତ୍ତି, ନୀଳ ଲୋହିତ ବଦନ ଶଶାଙ୍କ ଶେଖର, ନମ ଅନ୍ଧକ ଐରୀ ଶ୍ରୀଭୂତ ଚକ୍ରହର, ନମ ଶ୍ମଶାନ ବିହାରୀ ହେ ଭୂମ ବାହନ, ନମ ଦୟା ସିନ୍ଧୁ ନମ ଉରଗଭୂଷଣ, ନମ ଦେବ କଳ୍ପଚାରୁ ଆଦିଦେବ କାଶୀ, ବ୍ରାଘ୍ୟ ଚିଦମ୍ବରଧାରୀ ସର୍ବଦା ଉଦାସୀ, ନମ ପଞ୍ଚବକ୍ର ବିଶ୍ୱ ନାଥ ବିଶ୍ୱକେଶନ, ନମ ସ୍ଥିତି କଣ୍ଠ ନମୋ ଶ୍ରୀକଣ୍ଠ ଈଶାନ, ନମ ଭୂତପତି ସର୍ବଦେବ ଅଧିକାରୀ, ନମ ଗଙ୍ଗାଧର ଗୌରୀକାନ୍ତ ଜଟାଧାରୀ। ଅଷ୍ଟୋତ୍ତର ଶତନାମ ଶୁଣିଲୁ ପାର୍ବତୀ, ଏହାକୁ ପଢ଼ିଲେ ଜାନେ ହୋଇବେ ମୁକତି। ଆପଦ ଉଦ୍ଧାର ସ୍ରୋତ ପଢ଼େ ଯେଉଁ ନର, ସମସ୍ତ ଆପଦ ତାର ହୋଇଯାଏ ଦୂର। ପ୍ରଭାତରେ ଏହି ସ୍ରୋତ ପଢ଼ିବ ଯେ ନର, ଶନି ରାହୁ ଗ୍ରହ ପୀଡ଼ା ମେଣ୍ଟିବ ତାହାର। ଶିବାଳୟ ଶିବ ପାଶେ ଯାଉଁ ଯେଉଁ ଜନ, ଭକ୍ତି ଭରେ ଏହି ସ୍ରୋତ କରିବ ପଠନ। ଯାହା ମନେ ମନାସିବ ହେବ ତା ସଫଳ, ମୋ ନାମ ସ୍ମରଣେ ଚିତ୍ତ ହୁଅଇ ନିର୍ମଳ। ମୋ ନାମ ପ୍ରସାଦେ କୁଷ୍ଠ ବ୍ୟାଧି ହୁଏ ନଷ୍ଟ। ପଢ଼ିଲେ ନରେ ନ ଭୋଗିବେ କଷ୍ଟ। ପ୍ରତିଦିନ ପ୍ରାତଃ କାଳେ ଉଠି ଯେଉଁ ଜନ, ଭକ୍ତି ଭରେ ଏହି ସ୍ରୋତ କରିବ ପଠନ। କୋଟିପତି ତୀର୍ଥ ଫଳ କୋଟି କୋଟି ତୀର୍ଥବ୍ରତ ଫଳ ସେ ଉପାଏ, ଶିବଙ୍କ ବଚନ କେବେ ବିଫଳ ନ ହୁଏ। ଓଁ ନମଃ ଶିବାୟ। ଏ ସ୍ରୋତ ପଢ଼ିଲେ ଦୁଃଖ ହୁଏ ନିବାରଣ, ଦୁଃସ୍ୱପ୍ନ ତାହାର ନଥା ଏଠି କଦାଚନ। ଭକ୍ତି ଚିତ୍ତ ଯେଉଁ ଜନ ପଢ଼େ ମୋର ନାମ, ଜ୍ୟୋତିଷ ବିଦ୍ୟାରେ ସେହୁ ହୁଏ ପାରଙ୍ଗମ। ତ୍ରିବାର ସତ୍ୟ କରିଣ କହୁଛି ତୁମ୍ଭଙ୍କୁ, ଦୁଃଖ ଦୂର ହୋଇଯାଏ ପଢ଼ିଲେ ନାମକୁ। ଅଷ୍ଟୋତ୍ତର ଶତନାମ ପଢ଼ିଲେ ମୋହର, ଜରା ବ୍ୟାଧି ଗ୍ରହ ପୀଡ଼ା ନିଶ୍ଚୟ ହେବ ଦୂର। ଶିବମୁଖୁ ଏହି କଥା, ଶିବମୁଖୁ ଏହି କଥା ଶୁଣିଣ ଭବାନୀ, ଆନନ୍ଦ ସାଗରେ ମଗ୍ନ ହେଲେ ତତକ୍ଷଣି। ଆପଦୋଦ୍ଧାର ସ୍ରୋତ ହେଲା ସମାପତ, କହେ ଦୟା କର ଉମାକାନ୍ତ। ଶିବଙ୍କ ଆପଦ ଉଦ୍ଧାର ସ୍ରୋତ ସମାପ୍ତ।
ନମସ୍କାର। ନମାମି ସମୀଶାନ ନିର୍ବାଣ ରୂପଂ ବିଭୁଂ ବ୍ୟାପକଂ ବ୍ରହ୍ମବେଦଂ ସ୍ୱରୂପଂ ଅଜଂ ନିର୍ଗୁଣଂ ନିର୍ବିକଳ୍ପଂ ନିରୀହଂ ଚିଦାକାଶମାକାଶବାସଂ ଭଜେହଂ। ନିରଙ୍କାରମଙ୍କାରମୂଳଂ ତୁରୀୟଂ ଗିରାଜ୍ଞାନଗୋତୀତମୀଶଂ ଗିରୀଶಂ କରାଳଂ ମହାକାଳକାଳଂ କୃପାଳଂ ଗୁଣାଗାର ସଂସାର ପାରଂ ନତୋହಂ। ଓଁ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁଖୀୟମାମୃତାत्। ଓଁ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁଖୀୟମାମୃତାत्। କର୍ପୂରଗୌରं କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାମି ସହିତଂ ନମାମି। କର୍ପୂରଗୌରं କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାମି ସହିତଂ ନମାମି। ନମସ୍କାର ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗିଥାଏ, ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। ଆଉ କାଲିର ମହାଶିବରାତ୍ରି ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଇ ଭିଡ଼ିଓଟି ଦେଖନ୍ତୁ ଆଉ ଶିବଙ୍କର।